ପ୍ରଥମ ପ୍ରସଙ୍ଗ ରହିଛି, ଆହୁରି ବର୍ଷିବ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ସାଇକ୍ଲୋନ୍ ମିଗଜମର ଅବଶିଷ୍ଟାଂଶ। ସ୍ଥଳଭାଗ ଛୁଇଁବା ପରେ ଏହା କ୍ରମଶଃ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଉତ୍ତର ପୂର୍ବ ତେଲେଙ୍ଗାନା ଉପରେ ରହିଛି ସକ୍ରିୟ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 12 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ବହୁ କ୍ଷୟକ୍ଷତି ହୋଇଛି। ତାମିଲନାଡୁରେ ବର୍ଷା ତାଣ୍ଡବ, ଉବୁଟୁବୁ ଚେନ୍ନାଇ। ଅନେକ ତଳିଆ ଅଞ୍ଚଳରେ ଘରେ ପଶିଛି ବନ୍ୟା ଜଳ। ବନ୍ୟା ସ୍ରୋତରେ ଭାସିଛି କାର ଓ ଗାଡ଼ି ମଟର। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବିମାନ ବନ୍ଦର, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ପାଣି ଜମି ରହିଛି। ବର୍ଷା ଯୋଗୁଁ ତାମିଲନାଡୁରେ 17 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଓଡ଼ିଶାରେ ବାତ୍ୟା ମିଗଜମର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଭାବିତ ହୋଇଛି ଜୀବନଯାତ୍ରା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ କହିଛନ୍ତି, ବାତ୍ୟା ମିଗଜମ ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତରେ ବୁଧବାର ରାତି ଓ ଗୁରୁବାର ପ୍ରବଳ ବର୍ଷା ହେବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା ଟିଟିପିଏମ୍କୁ। ବର୍ତ୍ତମାନ ବାତ୍ୟା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏବେ ତାହା କେଉଁଠି ସକ୍ରିୟ ଅଛି ଏବଂ କେତେ ସମୟ ଲାଗିବ ଲଘୁଚାପରେ ପରିଣତ ହେବାକୁ, ସୁତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନର ଯାହା ସୂଚନା ରହୁଛି, ଯୋଉ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଥିଲା, ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇସାରିଛି। ଏବଂ ନର୍ଥ ଇଷ୍ଟ ତେଲେଙ୍ଗାନା ବା ଉତ୍ତର ପୂର୍ବ ତେଲେଙ୍ଗାନା ଏବଂ ଆଖପାଖ ଯୋଉ ଏରିଆ ରହୁଛି, ନେବରହୁଡ ଏରିଆ, ସେଇଠି ସନ୍ଧ୍ୟା, ସରି, ଅପରାହ୍ନ ଆପଣଙ୍କର 2:30 ବେଳେ ସେ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇକି ବର୍ତ୍ତମାନ ସେଠି କେନ୍ଦ୍ରୀଭୂତ ଅଛି, ମୁଖ୍ୟତଃ ଉତ୍ତର ପୂର୍ବ ତେଲେଙ୍ଗାନା ପାଖାପାଖି, ଛତିଶଗଡ଼ ବା ଇଣ୍ଟେରିୟର ଓଡ଼ିଶା, ସାଉଥ ଇଣ୍ଟେରିୟର ଓଡ଼ିଶା ପାଖାପାଖି ଅଞ୍ଚଳରେ। ଏବଂ ଆଗାମୀ ସମୟରେ ମଧ୍ୟ ଏଇଟା ଦୁର୍ବଳ ହେବାର ଚାନ୍ସେସ୍ ରହୁଛି ଏବଂ ଆସ୍ତେ ଆସ୍ତେ ତାର movement north north eastward movement ରହିବାର ଚାନ୍ସେସ୍ ରହୁଛି। ତ ୟାର ପ୍ରଭାବ ମୁଖ୍ୟତଃ ଆଜି କାଲି ରହିବାର ସମ୍ଭାବନା ରହୁଛି। ଯଦି ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ତ ଅଧିକାଂଶ ଅଞ୍ଚଳରେ ତ ସାମାନ୍ୟରୁ ମଧ୍ୟମ ବର୍ଷା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ହଉ କି ନର୍ଥ ଡିଷ୍ଟ୍ରିକ୍ଟ ହଉ ବା ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆଜି ସାମାନ୍ୟରୁ ମଧ୍ୟମ ବର୍ଷା କଣ୍ଟିନ୍ୟୁଅସ ଚାଲିଛି। ଏବଂ ଯଦି ଭାରୀ ବର୍ଷା ପରିପ୍ରେକ୍ଷୀରେ ଦେଖିବେ, ତ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ମୁଖ୍ୟତଃ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଅଞ୍ଚଳ ଗୁଡାକରେ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ 7ରୁ 11 ସେଣ୍ଟିମିଟର ଭିତରେ। ଏବଂ କିନ୍ତୁ ମୁଖ୍ୟତଃ ଡିଷ୍ଟ୍ରିବ୍ୟୁସନଟା ସାଉଥ ଇଣ୍ଟେରିୟର ଟିକେ ଅଧିକା ରହିବାର ଚାନ୍ସେସ୍ ରହୁଛି as compare to other district.
ନିଶ୍ଚିତ ଜେନା, ଇଏ ଯୋଉ ଦକ୍ଷିଣ ଓଡ଼ିଶା କଥା ଆମେ କହୁଛେ, ଦକ୍ଷିଣ ଓଡ଼ିଶାକୁ କୋଉଠି ନା କୋଉଠି ୱାର୍ଣ୍ଣିଂ ଜାରି ହୋଇଥିଲା ଯେ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ତାପରେ ସେଠାରେ ପ୍ରଭାବ ପଡ଼ିପାରେ। କିନ୍ତୁ ଟ୍ୱିନ୍ ସିଟି କଥା ଯଦି କହିବା, ତାହେଲେ ଆଜି ସକାଳୁ ଦେଖନ୍ତୁ, ଟ୍ୱିନ୍ ସିଟିରେ ବି ପ୍ରବଳ ବର୍ଷା ହୋଇଛି ଏବଂ ଏଥିପାଇଁ କୌଣସି ୱାର୍ଣ୍ଣିଂ ମଧ୍ୟ ନଥିଲା। ତ ଟ୍ୱିନ୍ ସିଟିରେ ଆଗକୁ ମଧ୍ୟ ବର୍ଷା ଜାରି ରହିବ କି? କାରଣ ସକାଳୁ ଏବେ ଯାଏଁ ବର୍ଷା ଲାଗି ରହିଛି, ସୁତ ଜେନା।
ହଁ, ଟ୍ୱିନ୍ ସିଟିରେ ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ଜାରି ରହିଛି। ଯଦିଓ ହେଭି ରେନଫଲ୍ ଆକ୍ଟିଭିଟି ନାହିଁ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ଜାରି ରହିଛି। ଇଣ୍ଟେନ୍ସ ସ୍ପେଲ୍ ଗୋଟେ ଗୋଟେ କିଛି କିଛି ଟାଇମରେ ହେଇଯାଉଛି। ଯୋଉ ବଙ୍ଗୋପସାଗର ଯେହେତୁ ମଏଶ୍ଚର ଫିଡିଂ ବହୁତ ମାତ୍ରାରେ ହଉଛି, ଯୋଉ ରେମିନାଣ୍ଟ ମାନେ ସାଇକ୍ଲୋନ ଅଛି ବର୍ତ୍ତମାନ, ମାନେ ଲୋ ପ୍ରେସର ଏରିଆ, ତ ତା ପାଖକୁ ଯେହେତୁ ମଏଶ୍ଚର ଅଧିକା ଫିଡିଂ ହଉଛି, ତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଇମ୍ପାକ୍ଟେଡ ପାଇବେ ମଧ୍ୟ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ। ଏବଂ କାଲି, ଆଜିର ତ ଡିଷ୍ଟ୍ରିବ୍ୟୁସନ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାରେ ଅଧିକା ରହିବାର ଚାନ୍ସେସ୍ ରହୁଛି, କିନ୍ତୁ କାଲି ଯଦି ଦେଖିବେ ତ ନର୍ଥ ଆସ୍ତେ ଆସ୍ତେ ଯୋଉ ସିଷ୍ଟମଟା ନର୍ଥ ନର୍ଥ ଇଷ୍ଟୱାର୍ଡ ମୁଭମେଣ୍ଟ, ମାନେ ଛତିଶଗଡ଼, ଝାଡ଼ଖଣ୍ଡ ହେଇକି ସେ ଗତି କରିବାର ସମ୍ଭାବନା ଥିବା ହେତୁ, ମାନେ ପଶ୍ଚିମବଙ୍ଗ ଦେଇକି ଗତି କରିବାର ସମ୍ଭାବନା ହେତୁ, ତ ଇଣ୍ଟେରିୟର କାଲି ନର୍ଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ, ଅର୍ଥାତ୍ ଆପଣଙ୍କର ବଲାଙ୍ଗୀର, ସୋନପୁର, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, ଦେନ୍ ଆପଣଙ୍କର ବରଗଡ଼, ସୁନ୍ଦରଗଡ଼, ଏଇ ଅନୁଗୁଳ, ଏଇ ବେଲ୍ଟଟା ଟିକେ ଅଧିକା ଇମ୍ପାକ୍ଟେଡ କାଲି ପାଇବେ, ମାନେ ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି ପାଇବେ। ହେଭି ରେନଫଲ ଚାନ୍ସେସ୍ କମ ରହୁଛି କାଲି। ଏବଂ ଆସ୍ତେ ଆସ୍ତେ ନର୍ଥ ଡିଷ୍ଟ୍ରିକ୍ଟ ଗୁଡାକ ମଧ୍ୟ, ମୟୂରଭଞ୍ଜ, କେଉଁଝର ମଧ୍ୟ ଆସ୍ତେ ଆସ୍ତେ ବର୍ଷା ପାଇବାର କାଲି ରହୁଛି ସମ୍ଭାବନା। ଆଜି ଯେମିତି ଅଛି, କାଲି ମଧ୍ୟ ସେମିତି ରହିବାର ସମ୍ଭାବନା ରହୁଛି, light to moderate heavy
sir, ଇଏ ବର୍ଷା କେବେ ଯାଏଁ ଜାରି ରହିବ ଏବଂ ଯେଉଁ ପାଞ୍ଚଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି ଆପଣ ନୂଆପଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏସବୁ ଏଇଭଳି ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠାରେ କେତେ ପରିମାଣର ବର୍ଷା ହେବ? ଲ୍ୟାଣ୍ଡସ୍ଲାଇଡ୍ ବା ଫ୍ଲାଶ ଫ୍ଲଡ୍ ସିଚୁଏସନ୍ କ୍ରିଏଟ୍ ହେବାର ଚାନ୍ସ ଅଛି କି, ସୁତ ଜେନା?
ହଁ, ନିଶ୍ଚିତ ଭାବେ। ଅଲରେଡି ବର୍ଷା Heavy to very heavy rainfall Koraput, Rayagada already ସେଠି ମାନେ ମାଲକାନଗିରିରେ ହେଇସାରିଛି। ଆପଣ ଯଦି 24 ଘଣ୍ଟାର ରିପୋର୍ଟ କାଲିର ଦେଖିବେ, ଏବଂ ଆଜି ମଧ୍ୟ ବର୍ଷା ସେଠି କଣ୍ଟିନ୍ୟୁଅସ୍ ଚାଲିବ, ଯାହାଦ୍ୱାରା କି ଆପଣଙ୍କର ଫ୍ଲାସ୍ ଫ୍ଲଡ୍ କଣ୍ଡିସନ ଏବଂ ଲ୍ୟାଣ୍ଡସ୍ଲାଇଡ୍ କଣ୍ଡିସନ ନିଶ୍ଚିତ ଭାବେ ହେବାର ଚାନ୍ସେସ୍ ରହୁଛି। ଆଗାମୀ 24 ଘଣ୍ଟା ତ ନିଶ୍ଚିତ ଭାବେ ସେଠି ଗୋଟେ ଭଲନେବିଲିଟି ଜୋନ୍ ହିସାବରେ ସେ ଆଗାମୀ 24 ଘଣ୍ଟା ପାଇଁ ଅଛି, କିନ୍ତୁ 24 ଘଣ୍ଟା ପରେ ଆସ୍ତେ ଆସ୍ତେ ସେଠି କମିବାର ଚାନ୍ସେସ୍ ରହୁଛି। ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବା ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆସ୍ତେ ଆସ୍ତେ ରେନଫଲ୍ ଡିଷ୍ଟ୍ରିବ୍ୟୁସନ ନର୍ଥ ଆଡକୁ ବଢିବ, ନର୍ଥ ଇଣ୍ଟେରିୟର ଏବଂ ନର୍ଥ କାଲି ଏବଂ କାଲି ପରେ ମୁଖ୍ୟତଃ ପାଗ ଶୁଷ୍କ ରହିବାର ଚାନ୍ସେସ୍ ରହୁଛି। ଡେ 3ରୁ ଅର୍ଥାତ୍ ପହର ଦିନଠୁ ପାଗ ଶୁଷ୍କ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ।
ବଟ୍ ସାର୍, ଏଇ ଯେଉଁ ଓଭରଅଲ୍ ବର୍ଷା ଯେତିକି ଓଡ଼ିଶା ପାଇଛି, ବିଶେଷ କରି ଦକ୍ଷିଣ ଓଡ଼ିଶା, ଏଥିରେ ଚାଷ କାର୍ଯ୍ୟ କେତେ କ୍ଷତିଗ୍ରସ୍ତ ହୋଇଛି?
ହଁ, ଦେଖନ୍ତୁ, ବହୁତ ଆପଣ ଯଦି ଦେଖିବେ ତ ବହୁତ ପରିମାଣରେ ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ନିଶ୍ଚିତ ଭାବେ ହେଇଛି, କାରଣ ଅଲରେଡି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଆଜି ହେଇଛି। ଗତକାଲି ଆପଣଙ୍କର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ହେଇଛି। ଯଦି ଆପଣ ଦେଖିବେ ତ ଅମଳ ଅବସ୍ଥାରେ ଧାନ ବହୁତ ଜାଗାରେ ଥିଲା, ମାଣ୍ଡିଆ ମଧ୍ୟ ଅମଳ ଅବସ୍ଥାରେ ଅଛି, କପା ମଧ୍ୟ ଥିଲା ବହୁତ ଜାଗାରେ। ତ ନିଶ୍ଚିତ ଭାବେ ସେଇ ଅମଳ ଅବସ୍ଥାରେ ଥିବା ଫସଲ ଗୁଡିକ ଇମ୍ପାକ୍ଟେଡ ହେଇଥିବେ। ଏବଂ ଯଦିଓ ଚାଷୀମାନଙ୍କୁ ଆଗୁଆ ସୂଚନା ଦିଆଯାଇଥିଲା କୃଷି ବିଭାଗ ତରଫରୁ ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ, କିଛି କିଛି ଚାଷୀ ଭାଇମାନେ ତାକୁ ପ୍ରାକ ଅମଳ କରିଥିଲେ, କିନ୍ତୁ ନିଶ୍ଚିତ ଭାବେ ଯୋଉ ଜାଗାରେ ଅମଳ ହେଇନି ତ ନିଶ୍ଚିତ ଭାବେ ସେଠି ଇମ୍ପାକ୍ଟେଡ ହେଇଥିବ ହାର୍ଭେଷ୍ଟିଂ କଣ୍ଡିସନରେ ଯୋଉ ଯୋଉ ଫସଲ ଏବଂ ପନିପରିବା ଅଛି ମୁଖ୍ୟତଃ।
ସୁତ ଜେନା, ଇଏ ବାତ୍ୟା ପ୍ରଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଆନ୍ଧ୍ର ଏବଂ ତାମିଲନାଡୁ। ବିଶେଷ କରି ଚେନ୍ନାଇ କଥା ଆମେ ଯେମିତି ଆଲୋଚନା କରୁଛେ, ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଉପୁଜିଛି, ଏବେ ବି ଘରଦ୍ୱାର ପାଣିରେ ବୁଡ଼ି ରହିଛି, ଗାଡ଼ି ମଟର ପାଣିରେ ବୁଡ଼ି ରହିଛି, 17 ଜଣଙ୍କର ଜୀବନ ଗଲାଣି। ଏ ସ୍ଥିତି ଚେନ୍ନାଇରେ କେବେ ସୁଧୁରିବ ସୁତ ଜେନା, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ଚେନ୍ନାଇରେ ତ ବା ତାମିଲନାଡୁ କଣ୍ଡିସନ ଦେଖିବେ, ଆଗାମୀ 8-9 ପରେ ପୁଣି ଆଉଥରେ ତାମିଲନାଡୁ, କେରଲା ବେଲ୍ଟରେ ଟିକେ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି। ଗୋଟେ ସିଷ୍ଟମ ମଧ୍ୟ ଡେଭଲପ ହେଇପାରେ ଲାକ୍ଷାଦ୍ୱୀପ ଏରିଆ ବା ଆରବ ସାଗର ପାଖାପାଖି, ସାଉଥ ଇଷ୍ଟ ପାଖାପାଖି ଅଞ୍ଚଳରେ। କିନ୍ତୁ ମୁଖ୍ୟତଃ ଆଗାମୀ 2ରୁ 3 ଦିନ କମିବ rainfall activity, light to moderate ରହିବ ଚେନ୍ନାଇରେ। ନର୍ଥ ଇଷ୍ଟ ମନସୁନ ଯେହେତୁ ଅଛି ବର୍ତ୍ତମାନ, ତ ସେଠି ଲାଇଟ୍ ଟୁ ମଡରେଟ୍ ରହିବ। କିନ୍ତୁ ଡେ 4-5 ବେଳକୁ, ଅର୍ଥାତ୍ 9-10 ପରେ ପୁଣି ଆଉଥରେ ହେଭି ରେନଫଲ୍ ଆକ୍ଟିଭିଟି ତାମିଲନାଡୁ ଏରିଆ ବା କେରଲା ଏରିଆରେ ଟିକେ ହେଇପାରେ। ତ ନିଶ୍ଚିତ ଭାବେ ସେଇଠି ଇମ୍ପାକ୍ଟେଡ ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ଅଛି, ଅଲରେଡି କଣ୍ଡିସନ ସେଠି ଖରାପ ଅଛି ସିଚୁଏସନ, ଆଗକୁ ମଧ୍ୟ ହେଭି ରେନଫଲ୍ ଆକ୍ଟିଭିଟି ହେଇପାରେ। ତ ନିଶ୍ଚିତ ଭାବେ ପୁଣି ଆଉଥରେ ସିଚୁଏସନ ସେଠି ଟିକେ
ଓକେ ସାର୍, ଗୋଟେ ଲାଷ୍ଟ ରିଆକ୍ସନ ଖାଲି ଆପଣଙ୍କୁ ନେବାକୁ ଚାହିଁବି। ଇଏ ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ପରିଣତ ହୋଇସାରିଛି। ଇଏ ବର୍ଷା ବା ୟାର ବ୍ୟାପକତା ଆଉ କେଉଁ ସବୁ ଜାଗାକୁ ଇଏ ବ୍ୟାପିବ? କାରଣ ଯେଉଁଭଳି ଭାବରେ ଜାସନ ନିକୋଲ୍ସ ମଧ୍ୟ କହିଛନ୍ତି, ଇଏ ଛତିଶଗଡ଼, ଓଡ଼ିଶା, ବାଂଲାଦେଶ, ନର୍ଥ ଇଷ୍ଟ ଇଏ ସବୁ ଜାଗାକୁ ବ୍ୟାପେ, ତ ବ୍ୟାପକତା କେତେ ଦୂର ରହିବ ସୁତ ଜେନା?
ଦେଖନ୍ତୁ, ବର୍ତ୍ତମାନ ତ ଆଗାମୀ 24 ଘଣ୍ଟା ପାଇଁ ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା ଏବଂ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ରହୁଛି ହେଭି ରେନଫଲ୍ ଆକ୍ଟିଭିଟି ଗୋଟେ ଦୁଇ ଜାଗାରେ। ଆସ୍ତେ ଆସ୍ତେ ଡିଷ୍ଟ୍ରିବ୍ୟୁସନ ଟା କାଲି ବର୍ଷାର ପରିମାଣ ଏବଂ ଡିଷ୍ଟ୍ରିବ୍ୟୁସନ କାଲି କମିବାର ଚାନ୍ସେସ୍ ରହୁଛି।
ହଁ ହଁ
ରେନଫଲର ଡିଷ୍ଟ୍ରିବ୍ୟୁସନ ଯଦିଓ କାଲି ଆପଣଙ୍କର ନର୍ଥ ଓଡ଼ିଶା, ଝାଡ଼ଖଣ୍ଡ ଟିକେ ଟିକେ ପାଇପାରନ୍ତି, କିନ୍ତୁ ହେଭି ରେନଫଲ୍ ଆକ୍ଟିଭିଟି କମିବ ଏବଂ ଆସ୍ତେ ଆସ୍ତେ ରେନଫଲ୍ ଡେ 3ରୁ ପୁରା କମିବାର ଚାନ୍ସେସ୍ ରହୁଛି ଏଇ ସିଷ୍ଟମ ପ୍ରଭାବ ମୁଖ୍ୟତଃ।
ଓକେ, ବହୁତ ବହୁତ ଧନ୍ୟବାଦ ସୁତ ଜେନା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଆଲୋଚନା କରୁଥିଲେ। ଆହୁରି ବର୍ଷିବ। ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, କିନ୍ତୁ ଆଗାମୀ 24 ଘଣ୍ଟା ଆହୁରି ବର୍ଷା ହେବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଯଦି ଓଡ଼ିଶା କଥା କହିବା, ଏବଂ ଧୀରେ ଧୀରେ ନର୍ଥ ସାଇଡ୍ରେ ମଧ୍ୟ ବର୍ଷା ହୋଇପାରେ କିଛିଟା ପରିମାଣରେ। କିନ୍ତୁ ଯେଭଳି ଭାବରେ ଅନ୍ତର୍ଜାତୀୟ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ କହିଛନ୍ତି, ଏହାର ବ୍ୟାପକତା ରହିବ। ଧୀରେ ଧୀରେ ଛତିଶଗଡ଼, ବାଂଲାଦେଶ, ନର୍ଥ ଇଷ୍ଟର ଯେଉଁ ରାଜ୍ୟଗୁଡ଼ିକ ରହିଛି ସେଠାରେ ମଧ୍ୟ ୟାର ବ୍ୟାପକତା ରହିବ। ତେବେ ଆସନ୍ତାକାଲି ପରେ ଧୀରେ ଧୀରେ ବର୍ଷାର ପରିମାଣ ଏବଂ ୟାର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କମିବାରେ ଲାଗିବ।